କଳା, ସାହିତ୍ୟ ଓ ସଂସ୍କୃତିର ସିଦ୍ଧଭୂମି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। ଐତିହ୍ୟ ପାଇଁ ଏ ମାଟି ଯେତିକି ସମୃଦ୍ଧ, ରାଜନୀତି ପାଇଁ ବି ସେତିକି ଚର୍ଚ୍ଚିତ। ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦୁର୍ଗ। ଆଜିକୁ ପ୍ରାୟ 30 ବର୍ଷ ଧରି ଭଞ୍ଜନଗରବାସୀଙ୍କୁ ନିରବଚ୍ଛିନ୍ନ ନେତୃତ୍ୱ ଦେଇ ଆସୁଛନ୍ତି ସେ। 1995ରେ ଜନତା ଦଳ ଆଉ 2000 ମସିହାରୁ ବିଜେଡ଼ିରୁ କ୍ରମାଗତ ଭାବେ ଜିତି ଆସୁଛନ୍ତି ଆରୁଖ। କୁହାଯାଏ, ରାଜ୍ୟ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ ଆରୁଖ। ସେ ଦୃଷ୍ଟିରୁ 2024ରେ ସେ ସପ୍ତମ ଥର ପାଇଁ ପ୍ରାର୍ଥୀ ହେବା ଆଉ ନିର୍ବାଚନ ମଣ୍ଡଳୀବାସୀଙ୍କୁ ନେତୃତ୍ୱ ଦେବାକୁ ଆଶା ରଖିବାରେ କୌଣସି ଅସ୍ୱାଭାବିକତା ନାହିଁ। କଳ, ବଳ ଆଉ କୌଶଳରେ ବେଶ୍ ଧୁରୀଣ ଏ ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ନିଜ ଦଳରୁ ଟକ୍କର ଦେଲା ଭଳି କୌଣସି ନେତା ବି ନଥିବା ଚର୍ଚ୍ଚା ହୁଏ। ସେପଟେ କିନ୍ତୁ ଗତ ନିର୍ବାଚନରେ ତାଙ୍କ ବିଜୟର ବ୍ୟବଧାନ ବିଜେଡିକୁ ଚିନ୍ତାରେ ପକାଇଥିବା କୁହାଯାଏ। କାରଣ ପୂର୍ବରୁ ବିଶାଳ ବ୍ୟବଧାନରେ ନିର୍ବାଚନ ଜିତି ଆସୁଥିବା ଆରୁଖ 2019ରେ 76,879 ଭୋଟ ପାଇଥିବା ବେଳେ ବିଜେପିର ପ୍ରଦ୍ୟୁମ୍ନ କୁମାର ନାୟକ ପାଇଥିଲେ 67,776 ଭୋଟ, ଯାହା ନିର୍ବାଚନ ମଣ୍ଡଳୀରେ ତାଙ୍କ ପୂର୍ବ ଲୋକପ୍ରିୟତା ଏବଂ ପତିଆରାରେ ଆଞ୍ଚ ଆଣିଥିବା କୁହାଯାଉଛି। ଆଉ 2009 ପରଠୁ ତାଙ୍କ ବିଜୟର ବ୍ୟବଧାନର ହାର କମୁଥିବାରୁ ଏହା ଆରୁଖଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମର ପ୍ରିୟ ବିଧାୟକ ଯେଉଁ ଅଛନ୍ତି ବିକ୍ରମ କେଶରୀ ଆରୁଖ, ପୁଣି ଥରେ ଏ ଯେଉଁ 2024 ନିର୍ବାଚନୀ ରଣାଙ୍ଗନରେ ସେମାନେ ନିଶ୍ଚିତ ଭାବେ ତାଙ୍କୁ ପାର କରାଇବେ ଯେ ତାଙ୍କର ସମର୍ଥନ ଦେଇ।
ଧୀରେ ଧୀରେ ବିକ୍ରମ ଆରୁଖଙ୍କ ଲୋକପ୍ରିୟତା କମୁଛି। ତା ପଛରେ ବହୁତ ଗୁଡ଼ାଏ କାରଣ ରହିଛି। ସେ ଦୁର୍ନୀତିର ପ୍ରସଙ୍ଗ ହେଉ ବା ପରିବାରବାଦର କଥା ହେଉ, 2024 ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିକ୍ରମ ଆରୁଖଙ୍କ ପାଇଁ ଟିକେ କାଠିକର ହେଲା ଭଳି ମନେ ହେଉଛି।
ଭଞ୍ଜନଗରରେ କେବେ ବି ନିଜ ବିଜୟ ଦେଖିନଥିବା ବିଜେପି ବେଶ୍ ଉତ୍ସାହିତ। ଗତ ନିର୍ବାଚନରେ ବିଜେଡିର ହେଭିୱେଟ୍ ଏବଂ 6 ଥରର ବିଧାୟକଙ୍କୁ ପ୍ରଥମ ଥର ପାଇଁ କଡ଼ା ଟକ୍କର ଦେଇଥିଲେ ଦଳୀୟ ପ୍ରାର୍ଥୀ। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରଦ୍ୟୁମ୍ନ ନାୟକ ଆରୁଖଙ୍କଠାରୁ ମାତ୍ର 9000 ଭୋଟରେ ପଛୁଆ ରହିବା ଦଳ ପାଇଁ ଏକ ବଡ଼ ଉପଲବ୍ଧି। ସେ ଦୃଷ୍ଟିରୁ ବିଜେପି ଏଥର ବି ପୂର୍ବତନ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କୁ ସୁଯୋଗ ଦେବା ସମ୍ଭାବନା ରହିଛି। ତେଣେ ଘୁମୁସର ସାଂଗଠନିକ ଜିଲ୍ଲାର ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର ଏବେ ବିଜେପିର ପ୍ରାର୍ଥୀ ରେସ୍ରେ ଆଗରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେ ଏବେ ନିର୍ବାଚନ ମଣ୍ଡଳୀ ବୁଲି ସଂଗଠନକୁ ମଜବୁତ କରିବାରେ ଲାଗିଥିବାରୁ ଏଥର ବିଜେପି ପ୍ରାର୍ଥୀତ୍ୱକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଗତ 2019 ନିର୍ବାଚନରେ ଯେଉଁ ଯେଉଁ ବୁଥରେ ଆମେ ବହୁତ ପଛରେ ଥିଲୁ, ବ୍ୟକ୍ତିଗତ ଭାବେ ମୋର ଟିମ୍ ନେଇକରି ସେ ବୁଥରେ କେମିତି ଦଳକୁ ମଜବୁତ କରିବା ପାଇଁ ଆମେ ପୁରା ଏକଦମ ଲାଗି ପଡ଼ିଛୁ। ଆଉ ଆଶା ବି କରିଛୁ ଏଥର ନିଶ୍ଚିତ ଭାବେ ଭଞ୍ଜନଗରରେ ବିଜେପି ବିଜୟ କରିବ।
ଯଦି ଦଳ ଠିକ୍ ଭାବେ ଏବଂ ଦଳ ନିର୍ଦ୍ଧାରଣ କରେ ଯେ ତମେ 2024ରେ ନିର୍ବାଚନ ରୂପେ ପ୍ରାର୍ଥୀ ହୋଇ ଲଢ଼ିବ, ତାହେଲେ ମୁଁ ଉପକୃତ ହେବି।
ଭଞ୍ଜନଗର ଅଣକଂଗ୍ରେସ ଦୁର୍ଗରେ ପରିଣତ ହେବା ପୂର୍ବରୁ ଥିଲା କଂଗ୍ରେସର ଦବଦବା। ହେଲେ ଏବେ ସେ ସ୍ଥିତି ଆଉ ନାହିଁ। 2014ରେ କଂଗ୍ରେସ ପ୍ରାର୍ଥୀ ବିନାୟକ ତ୍ରିପାଠୀ ବିକ୍ରମ ଆରୁଖଙ୍କୁ ଟକ୍କର ଦେଇଥିବା ବେଳେ 2019ରେ କିନ୍ତୁ ତୃତୀୟ ସ୍ଥାନକୁ ଖସିଥିଲେ ଦଳୀୟ ପ୍ରାର୍ଥୀ। ହେଲେ 2024 ପାଇଁ କଂଗ୍ରେସ ଦଳ ପୁଣି ପାଗ ଭିଡୁଛି। ଏଠୁ କଂଗ୍ରେସର ଆଶାୟୀ ପ୍ରାର୍ଥୀ ତାଲିକାରେ ଆଗରେ ଅଛନ୍ତି ଯୁବନେତା ପ୍ରଶାନ୍ତ ବିଷୋୟୀ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ।
ସବୁ ବ୍ୟବସ୍ଥା କଂଗ୍ରେସର, କଂଗ୍ରେସ ହିଁ ଯାହା କରିଛି। ସେଥିପାଇଁ ଲୋକ ପୁଣି ଚିନ୍ତା କରି ଆଉ ଥରେ କଂଗ୍ରେସକୁ ଭୋଟ ଦେବେ। କଂଗ୍ରେସ ଆସିବ, ଗରିବ ଲୋକଙ୍କ ମୁହଁରେ ହସ ଫୁଟିବ, ଏଇଟା ଆମେ ଭାବୁଛୁ।
ଆମର ନୂଆ ପ୍ରଭାରୀ ଅଜୟ କୁମାର ଆସିଛନ୍ତି। ସିଏ ତ କହିଛନ୍ତି ଯିଏ ତଳ ସ୍ତରରେ କାମ କରୁଛି, ଯେଉଁ ବ୍ଲକ ସଭାପତି ମାନେ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଟିକେଟ ଦିଆଯିବ। ସେ ହିସାବରେ ମୋର ଆଶା ଅଛି ଯେ ଟିକେଟ ମିଳିବ।
ବିକ୍ରମ କେଶରୀ ଆରୁଖ ବିଜେଡିରୁ ପ୍ରାର୍ଥୀ ହେବା ସୁନିଶ୍ଚିତ ଥିବାବେଳେ ବିଜେପି କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ଦଳୀୟ କର୍ମୀଙ୍କ ନଜର। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ରାଜେଶ କୁମାର ପଣ୍ଡା, ଓଟିଭି।